ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ବର୍ତ୍ତମାନ ନୂଆ ଶିଳ୍ପ ବିପ୍ଳବ ହୋଇଛି। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମି ସହିତ ଏଆଇକୁ କିଭଳି ସମନ୍ୱିତ କରାଯାଇପାରିବ, ସେଥିପାଇଁ ଅଂଶୀଦାରମାନେ ନିଜ ଚିନ୍ତାଧାରା ବିନିମୟ କରିବା ଆବଶ୍ୟକ। ନୂଆଦିଲ୍ଲୀରେ ମଙ୍ଗଳବାର ଅନୁଷ୍ଠିତ ଆଧାର ସମ୍ବାଦରେ ଯୋଗଦେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଅନେକ ପଦକ୍ଷେପର ଆଧାର ହୋଇଛି ଆଧାର। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳ ଭିତ୍ତି ସାଜିଛି। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ଅଶ୍ୱିନୀଙ୍କ ଦ୍ୱାରା ଗତକାଲି ଫେସ୍ ଆଇଡି ଥିବା ଆଧାର ମୋବାଇଲ ଆପ୍ ଶୁଭାରମ୍ଭ ହୋଇଛି। ଏହି ଆପ୍ ଦ୍ୱାରା ୟୁଜରମାନେ ସେମାନଙ୍କର ଆଧାର ବିବରଣୀ ଡିଜିଟାଲ ଭାବରେ ସେୟାର କରିପାରିବେ। ସେମାନଙ୍କୁ ଆଧାର କାର୍ଡ କିମ୍ବା ଏହାର କପି ଦେବାକୁ ପଡ଼ିବ ନାହିଁ। ଏଥିରେ ତଥ୍ୟ ଲିକ୍ ହେବ ନାହିଁ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଧାର ସମ୍ବାଦ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରାୟ 750 ବରିଷ୍ଠ ନୀତି ନିର୍ଦ୍ଧାରକ, ବିଶେଷଜ୍ଞ, ଟେକ୍ନୋକ୍ରାଟ, ବିଭିନ୍ନ କ୍ଷେତ୍ରର ପ୍ରତିନିଧି ଓ ପେସାଦାର ସାମିଲ ହୋଇଥିଲେ। କେନ୍ଦ୍ର IT ସଚିବ ଏସ୍ କୃଷ୍ଣନ କହିଥିଲେ, ଅନ୍ତର୍ଭୁକ୍ତୀକରଣକୁ ଆଧାର ଗତିଶୀଳ କରାଇବା ସହିତ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେଉଛି। ତାଛଡ଼ା ଆଧାର ଏଭଳି ଏକ ପରିଷ୍କୃତ ପ୍ରଣାଳୀ, ଯାହା ଗୋପନୀୟତାକୁ ସୁରକ୍ଷିତ ରଖିବା ସହିତ ପରିଚୟକୁ ପ୍ରମାଣିତ କରୁଛି। ସମ୍ମିଳନୀରେ ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟର ସଚିବ ଡକ୍ଟର ସୌରଭ ଗର୍ଗ, ୟୁଆଇଡିଏଆଇ ଅଧ୍ୟକ୍ଷ ନୀଳକଣ୍ଠ ମିଶ୍ର, ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।